ଆଠମଲ୍ଲିକ ବସଷ୍ଟାଣ୍ଡ ହନୁମାନ ମନ୍ଦିରରୁ ଚୋରି କରି ଛେଚା ଖାଇ ଥାନାକୁ ଗଲା ଚୋର। ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ଟାଉନସ୍ଥିତ ମହାତ୍ମା ଗାନ୍ଧୀ ବସଷ୍ଟାଣ୍ଡ ନିକଟରେ ଥିବା ଏକ ହନୁମାନ ମନ୍ଦିରରୁ ଆଜି ସନ୍ଧ୍ୟା 7 ଘଟିକା ସମୟରେ କିଛି ଦୁର୍ବୃତ୍ତ ଚୋରି କରୁଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ବସଷ୍ଟାଣ୍ଡରେ ଲୋକଶୂନ୍ୟତା ନିଛାଟିଆ ଦେଖି କିଛି ଦୁର୍ବୃତ୍ତ ବସଷ୍ଟାଣ୍ଡ ନିକଟରେ ଥିବା ହନୁମାନ ମନ୍ଦିରରେ ପଶି ଚୋରି କରୁଥିଲେ। କେତେଜଣ ବସ୍ ଡ୍ରାଇଭର ଚୋରମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆଢ଼ୁଆଳରେ ଛପିଥିଲେ। ଚୋରମାନେ ମନ୍ଦିର ଭିତରେ ପଶି ଚୋରି କରୁଥିବା ସମୟରେ ମନ୍ଦିର ନିକଟକୁ ଦୌଡ଼ି ଆସି ଚୋରମାନଙ୍କୁ ଧରିଥିଲେ ଓ ଚୋର ଚୋର କରି ପାଟି କରିଥିଲେ। ଡାକ ଶୁଣି ଆଠମଲ୍ଲିକ ଟାଉନ ସାରା ଲୋକ ରୁଣ୍ଡ ହୋଇଥିଲେ। ଚୋରଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ମାଡ଼ ଖାଇଲା ପରେ ମଧ୍ୟ ଚୋରମାନେ ମାନି ନଥିଲେ। ସର୍ବଶେଷରେ ବାଧ୍ୟ ହୋଇ ଟାଉନ ଲୋକମାନେ ଚୋରଙ୍କୁ ଆଠମଲ୍ଲିକ ଥାନା ଅଧିକାରୀଙ୍କୁ ଜିମା ଦେଇଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।